Hi friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ। ଆଜି ଆପଣମାନଙ୍କୁ କୁଆଡ଼େ ନେଇକି ଯାଉଛି, ଚାଲନ୍ତୁ ଦେଖିବେ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଇଛି। ଆଉ ଆପଣମାନେ ସମସ୍ତେ ରାଧାମାଧବଙ୍କ ଦୟାରୁ ବହୁତ ଭଲରେ ଥିବେ, ଏଇଟା ମୁଁ ଆଶା କରୁଛି। ଯେଉଁମାନେ ମୋର ଏଇ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆମେ ଆସି ଆସି ପହଞ୍ଚି ଗଲୁଣି ବୁର୍ଲାର ପ୍ଲାନେଟୋରିୟମ୍ ପାଖାପାଖି। ଆଜି ଆମେ ତ ପ୍ଲାନେଟୋରିୟମ୍ ପ୍ଲାନିଂ ନାହିଁ ଯିବା ପାଇଁ, ତେଣୁ ବାହାରୁ ଯାଉଛୁ। ଏଇଟା ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ସିଧା ପଲେଇବୁ ଆମେ। ଏଇଟା କ'ଣ କି ଆମର ନେହେରୁ ମିନାର, ଅଶୋକ ନିବାସ, ସେଇଠିକୁ ଯାଉଛୁ। ଏଇଟା ଚାନ୍ଦେରୀ ପାହାଡ଼, ଚାନ୍ଦେରୀ ଜଙ୍ଗଲଟା। ଆଉ ଏଇଟାକୁ କ'ଣ କହନ୍ତି? ଚାନ୍ଦେରୀ ପାହାଡ଼ କହନ୍ତି। ଆଉ ଏବେ ଆମେ ତ ରାସ୍ତାରେ ଅଛୁ, ଆଉ ଅଳ୍ପ ବାଟ ଅଛି, ଯିବା, ପହଞ୍ଚିଯିବା। ଏଇଟା ଉପରୁ କେମିତି ଦେଖାଯାଉଛି ଆମର ଯେଉଁ ବୁର୍ଲା ସାଇଡ଼୍ର ପାୱାର ହାଉସ୍ଟା ଦେଖନ୍ତୁ, ଯେଉଁଠି ଇଲେକ୍ଟ୍ରିକ୍ ଆମର ହୁଏ, ପାୱାର ଚ୍ୟାନେଲଟା ଯେଉଁଠୁ ବାହାରିଛି। ଏଇଟା ଅଶୋକ ନିବାସ ରାସ୍ତାଟା, ସେପଟେ ଦେଇକି ଆମେ ଉପରକୁ ଯାଉଛୁ ଅଶୋକ ନିବାସକୁ। ଦେଖିଲା ବେଳେ ଗେଟ୍ ବନ୍ଦ ଅଛି। ଏଇଟା VIP entry, ତେଣୁ ଆମେ ରିଟର୍ଣ୍ଣ ଆସିକି ତଳ ପାର୍କିଂ ଏରିଆ ଦେଇ ଯିବୁ। ଏଇଟା ତଳ ପଟେ ସବୁ ଗାଡ଼ି ଗୁଡ଼ା ପାର୍କିଂ ହୁଏ ଆଉ ପାର୍କିଂ ଏରିଆଟା ଏଇଟା। ଆଉ ଦେଖନ୍ତୁ କେତେ ଭିଡ଼ ହେଇଥିଲା, ପୁରା ବହୁତ ଲୋକ ଆସିଥିଲେ। ଏତେ ଭିଡ଼ ଯେ କୁହନ୍ତୁନି। ଉପରେ ଯେତେ ଗାଡ଼ି ଦେଖୁଛନ୍ତି, ତଲେ ବିଭିନ୍ନ ଜାଗାରେ ଭିତରେ ଭିତରେ ପୁରା ଜିରୋ ପଏଣ୍ଟ ଆଡ଼େ ବି ବହୁତ ଭିଡ଼ ହେଇଥିଲା। ଆଉ ରାଉତରାୟ ବାବୁ ଟିକଟ କାଟି ଯାଇଛନ୍ତି, ମୁଁ ଠିଆ ହେଇକି ଉପରୁ ଟିକେ ସୁଟ୍ କରିଦେଉଛି। କେମିତି ଲାଗୁଛି ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ଏବେ ଏବେ ବହୁତ ଡେଭଲପ୍ ହେଇଯାଇଛି ଏଇ ନେହେରୁ ମିନାରଟା। ଆଗରୁ ଏତେ ନଥିଲା, ଏବେ ବହୁତ ଡେଭଲପ୍ ହେଇଛି। 2 ବର୍ଷ ହେଲା ଆମେ ଆସିନଥିଲୁ। ଆଉ ରାଉତରାୟ ବାବୁ, ଆମେ ତ ବାଇକ୍ରେ ଆସିଛୁ। ଏଇ ଏପଟ ସେପଟ ଯିବା ପାଇଁ ସୁବିଧା ହୁଏ ନା, ତେଣୁ ବାଇକ୍ ନେଇକି ଆସିଛୁ। ଆଉ ମୁଁ ଟିକେ ଏଇଟା ନେଇକି ଆସିଥିଲି, ଆମର ସେଲ୍ଫି ଷ୍ଟିକ୍ଟା, ଭିଡ଼ିଓ କରିବା ପାଇଁ ସୁବିଧା ହେବ ବୋଲି। ଆଉ ସବୁଆଡ଼ୁ ଟିକେ ଭିଡ଼ିଓଟା ବନେଇ ଦେଉଛି। ଆଉ ରାଉତରାୟ ବାବୁଙ୍କୁ ଯଦି କହିବି ଭିଡ଼ିଓ କର, ତ ସେ ଏପଟ ସେପଟ କରିଦିଅନ୍ତି, କରିପାରନ୍ତିନି। ତେଣୁ ମୁଁ ନିଜେ କରୁଛି। ସେ ଥକିଗଲେ, ତେଣୁ ଗୋଟେ ଜାଗାରେ ମୁଁ ବସିବି, ତୁମେ ବୁଲାବୁଲି କର କହିଲେ। ଆଉ ମୁଁ ବୁଲାବୁଲି ଟିକେ ଏବେ କରିବି, ଆଉ ସେ ତାଙ୍କର ବସିଥିବେ। ତାପରେ ଯାଇକି ଆମେ ସେ ଇଏ ଅଶୋକ ନିବାସ ସାଇଡ଼୍ଟା ଯିବୁ, ମିନାରଟା। ଏବେ ପାର୍କ ସାଇଡ଼୍ଟା ବୁଲାବୁଲି କରୁଛୁ। ବହୁତ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ସେ ଥକି ଯାଇକି ବସିଛନ୍ତି। ମୁଁ ତାଙ୍କୁ ଟିକେ ଦୁଇ ଚାରିଟା ବିଧା ମାରୁଛି, ଟିକେ ଟିକେ ଚାଲିଲା ମାନେ ଅଥା ହେଇଯାଉଛ କହିକି। ଆଉ ଟିକେ ବସି ସାରିଲା ପରେ, ରେଷ୍ଟ ନେଲା ପରେ ପୁଣି ଏ ମିନାର ଉପରକୁ ଯିବୁ। ଉପରକୁ ତ ଚଢ଼ି ପାରିବେନି ରାଉତରାୟ ବାବୁ ଟୋଟାଲି, ସିଢ଼ି। ଆଉ ସେ ତଲେ ଥିବେ, ମୁଁ ଟିକେ ବୁଲାବୁଲି କରିଦେବି। ଆଉ ଏଇଟା ଯାଉଛୁ ନୂଆ କିଛି ଗୋଟେ ଦେଖିବୁ ବୋଲି। ଏଇଟା ଗୋଟେ ମାଠିଆ ହେଇଛି ତିଆରି, କେତେ ବଡ଼ ମାଠିଆଟା, ଏଇଟା ମୁଁ ଦେଖିନଥିଲି ଆଗରୁ। ଆଉ ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଚାରିଆଡ଼ର ଲୁକ୍ସଟା ବି ବହୁତ ସୁନ୍ଦର ଲାଗୁଛି। ସେ ଭିତର ସାଇଡ଼୍ ଯେଉଁ ରାସ୍ତା ଥିଲା, ସେଇ ଗାର୍ଡ଼େନ୍, ଗୁଲାପ ଗାର୍ଡ଼େନ୍ଟି ଅଛି, ସେପଟ ଛାଡ଼ୁନାହାନ୍ତି, ନହେଲେ ସେ ଗୋଲାପ ଗାର୍ଡ଼େନ୍ଟା ବି ଦେଖେଇ ଦେଇଥାନ୍ତି। ଆଉ ସେପଟୁ ପାଣିଟା ବି ଭଲ ଦେଖାଯାଏ ଏଇ ଉପର ଅପେକ୍ଷା। ଏଇଟା ମିନାର ଉପରକୁ ଯିବାର ରାସ୍ତାଟା ବି ଦେଖେଇଦେବି ମୁଁ। ଆଗ ଏଇ ଗାର୍ଡ଼େନଟାର ଫଟୋ ସୁଟ୍ କେତେଟା କରିଦିଏ। ଆଉ ରାଉତରାୟ ବାବୁ ତ ଫ୍ୟାଁ ମାରିକି ବସିଲେଣି। ଚଲାଚୁଲି କଲେ ମାନେ ତାଙ୍କର ଗୋଡ଼ ପେନ୍ ହୁଏ, ତେଣୁ ମୁଁ ବୁଲାବୁଲି କରେ ଆଉ ସେ ଗୋଟେ ଜାଗାରେ ବସିଥାନ୍ତି। ମୁଁ ନିଜେ ନିଜେ ବି ସେଲ୍ଫି ଷ୍ଟିକ୍ରେ ଫଟୋ ଗୁଡ଼ା ବି ସବୁ ମୁଁ ନିଜେ ଉଠେଇଲି। ଚାଲନ୍ତୁ, ସବୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଏଇ ଭିତର ପଟର ଗେଟ୍ଟା ବି ବନ୍ଦ ଅଛି। କ'ଣ ପାଇଁ ବନ୍ଦ କରିଛନ୍ତି କି ଜାଣି। ଏ ପଟଟା ପୁରା ଟୋଟାଲ୍ ବନ୍ଦ ଅଛି। ସେଇପଟେ ବି ବହୁତ ଗାର୍ଡ଼େନିଂ ହେଇଥିଲା, ଆଉ ଏବେ ତ ଛାଡ଼ୁନାହାନ୍ତି। ଏଇଟା ହେଉଛି ବୁର୍ଲା ସାଇଡ଼୍ର ଯେଉଁ ଗେଟ୍ଟା ଅଛି, ସେଇଟା ଅଛି, ଆଉ ପାୱାର ହାଉସ୍ଟା ଅଛି।
କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରିବେ। ଆଉ ବହୁତ ସୁନ୍ଦର ଲାଗୁଛି। ଫୁଲ ତ ଆସିନି ଏତେ ଖାସ୍, କିଛି ଲଗା ହେଇନି ନା କ'ଣ କି ଲେଟ୍ରେ ଆସିବ। କିଛି ଫୁଲ ନଥିଲା, ଖାଲି ରୋଜ୍ ଗାର୍ଡ଼େନରେ ରୋଜ୍ଟା ଥିଲା, କିନ୍ତୁ ସେପଟେ ଯାଇ ଯାଇ ହେଉନଥିଲା। ମୁଁ ଏକା ଏକା ଦେଖନ୍ତୁ କେମିତି ବୁଲୁଛି ସେଲ୍ଫି ଷ୍ଟିକ୍ ନେଇକିରି। ଆଉ ରାଉତରାୟ ବାବୁ ତାଙ୍କର ଗୋଟେ ଜାଗାରେ ବସିଛନ୍ତି। ୱିକଲି ଗୋଟେ ଗୋଟେ ଛୁଟି ଯଦି ଇଆଡ଼େ ସିଆଡ଼େ ବୁଲିଯିବ ନା, ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ଆଉ ଛୁଆମାନେ ନାହାନ୍ତି, ଘରେ ବସି ବସି ବି ବୋର୍ ଲାଗୁଛି। ଆଉ ଛୋଟ ଛୋଟ ଖୁସିରେ ବି ଲାଇଫ୍ଟା ବହୁତ ଖୁସି ଲାଗେ। ଏମିତି ନୁହଁ ଯେ ତୁମେ ବହୁତ ବଡ଼ ଜାଗା ଯିବ ଆଉ ଏନ୍ଜୟ କରିବ, ଛୋଟ ଛୋଟ ଜାଗାରେ ବି ତୁମର ବହୁତ ସାରା ଖୁସି ମିଳିଯାଏ। ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି। ବିକ୍ରି ବଟା ବି ଅଛି, ଆଇସ୍କ୍ରିମ୍ ଅଛି। ଆଉ ଆମେ ଏବେ ଜିରୋ ପଏଣ୍ଟ ଆଡ଼େ ଯିବୁ, ଝାଙ୍କରାଣୀ। ଏଇଟା ଝାଙ୍କରାଣୀ ରାସ୍ତାରେ ଆସିଲୁ। ଆଉ ସେଠି ଦେଖନ୍ତୁ ଝାଙ୍କରାଣୀ ମନ୍ଦିରଟା। ଆଉ ଯେଉଁ ବୋଟିଂ ପଡ଼ିଛି, ସେଇପଟେ ବି ଯିବୁ, ମୋର ଟିକେ କରିବାର ଅଛି। ଆଉ ଦୁଇ ଜଣ ପୁରା ଥକି ଯାଇକିରି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛୁ। ରାତିରେ ଆଉ କାଶ ହେଇଛି, କିନ୍ତୁ କହିଲେ କାଲି ଆଇସ୍କ୍ରିମ୍ ଖାଇଲେ କାଶ ଛାଡ଼ିଯିବ। ତାଙ୍କର ଅଲଗା ଭେରାଇଟି ଆଣିଥିଲେ ତ ମୁଁ ଟିକେ ତାଙ୍କଠୁ ନେଇକି ଖାଇଦେଉଛି। ମୋରଟା ଟିକେ ତାଙ୍କୁ ଖୋଇଦେବି, ତାଙ୍କରଟା ଟିକେ ମୁଁ ଖାଇଦେବି। ଆଉ ସେଇ ବୋଟିଂ କରିବା ପାଇଁ ମୋର ବହୁତ ଇଚ୍ଛା। ଚାଲନ୍ତୁ ଯିବା, ଯେଉଁ କରାହେଇଛି ୱାଟର୍ ପାର୍କଟା, ସେଠି ଟିକେ ମଜାମସ୍ତି କରିକି ବୁଲିକି ଆସିବା। ଏଠି ରାଉତରାୟ ବାବୁ ତ ଯିବେନି, ସେ ଡରହା, ବହୁତ ଡର ତାଙ୍କୁ ପାଣି ଭିତରକୁ ଯିବାଟା। ଆଉ ମୁଁ ଯାଇକି କରିକି ଆସିବି। ଆଉ ଦେଖନ୍ତୁ, ଏପଟେ ଏତେ ଭିଡ଼, ଏତେ ଭିଡ଼, ପୁରା ଲୋକ ପୁରା ବିନା ମାସ୍କରେ ବି ବୁଲୁଛନ୍ତି। ମୁଁ ତ ମାସ୍କ ପିନ୍ଧିନି, ରାଉତରାୟ ବାବୁ ସବୁବେଳେ ମାସ୍କ ପିନ୍ଧିଛନ୍ତି। ଆଉ କରୋନା ହେଇଯିବ ବୋଲି ଡର ବି ଲାଗୁଛି କ'ଣ, କିନ୍ତୁ ଖୁସି ଟିକେ ମନେଇବା ପାଇଁ ପଡ଼େ ନା। ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲି ଆଉ ଚାଲିଲି ମୋର ବୋଟିଂ କରିବା ପାଇଁ। ଏଟାକେ କ'ଣ କହନ୍ତି କି, ଏଇ ୱାଟର୍ ବାଇକ୍ ନା ଜେପ୍ସି, ଜେକ୍ସି କି ଜେପ୍ସି କ'ଣ କୁହନ୍ତି, ମୁଁ ତାକୁ ନାଁଟା ଜାଣିନି। ଆଉ ଏକା କରିବା ପାଇଁ ସେ ବୋଟ୍ ବାଲା କହୁଥିଲା, କିନ୍ତୁ ମୁଁ କରିପାରିବିନି କହିଲାଠୁ ସେ ତାର ଗୋଟେ ଲୋକଟେ ମୋ ପଛପଟେ ବସିଲା ଆଉ ସେ ହିଁ ସେଇଟା ଚଲେଇଲା ୱାଟର୍ ବାଇକ୍ଟା। ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ପାଣି ଭିତରେ ତାମାନେ ଏତେ ବର୍ଷ ହେଲା ମୁଁ ବାହା ହେଇଛି ଆଉ ଏଇପଟେ ଆସିଛି ବୁଲି ମଝି ମଝିରେ, କିନ୍ତୁ ପାଣି ଆମେ ସାଇଡ଼୍ରେ ଭୋଜି କରୁଥିଲୁ, ଖାଉଥିଲୁ, ଏନ୍ଜୟ କରିକି ଯାଉଥିଲୁ। ଏଇଟା ପାଣି ଭିତରକୁ ଯାଇକି ଯେଉଁ ମଜାଟା ନେଲି, ତା ଭୁଲିବା ପୁରା ମୁସ୍କିଲ। ଆଉ ବହୁତ ସୁନ୍ଦର ନଜାରା ଥିଲା। ପାଣି ଯେଉଁ ପାଣିରେ ରୁହନ୍ତିନି, ଏ କ'ଣ ଚଢ଼େଇ ସେଗୁଡ଼ା, ପାଣି କୋଇଲି, ପାଣି କୋଇଲି ବହୁତ ଗୁଡ଼ିଏ ଥିଲେ ସେ ପାଣି ଭିତରେ। ମୁଁ ତାକୁ କହୁଥିଲି, ଏ କ୍ୟାମେରା ନେଇକିରି ଆସିଲେ ହେବନି? ସେ ମନା କଲା, ନାଇଁ ପାଣି ପଡ଼ିଯିବ, କ୍ୟାମେରା ଆଣିଲେ ତୁମେ ପୁଣି ଧରିବ କେମିତି ହେଣ୍ଡି? ତେଣୁ ମୁଁ କ୍ୟାମେରା ଆଉ ଭିତରକୁ ନେଇନି। ଆଉ ସେ ବହୁତ ପକ୍ଷୀ ଥିଲେ, ସେଇ ସବୁ ନହେଲେ ସୁଟିଂ କରିଥାନ୍ତି। ଆଉ ବହୁତ ମଜା ଲାଗିଲା ମୋତେ ପାଣି ଭିତରେ ପୁରା। ଏଇଟା ବହୁତ ଭିଡ଼ ହେଉଛନ୍ତି। ଏଇଟା ହଲୁଛି ବି, ତାମାନେ ସେ ଯେଉଁ ଯିବା ରାସ୍ତାଟା ଯେଉଁ ବନେଇଛନ୍ତି, ସେଇଟା ଟିକେ ହଲୁଛି। ତେଣୁ ସମସ୍ତଙ୍କୁ ମନା କରୁଛନ୍ତି, ଟିକେ ଦୂରେ ରୁହ, ଦୂରେ ରୁହ, ଆଉ ପାଖକୁ ଆସନା, ପଡ଼ିଯିବ ପାଣିରେ। ପଡ଼ିଦେଲେ ତାଙ୍କର ବିଜନେସ୍ ନା ସେଟା, ପାଣିରେ କିଏ ପଡ଼ିଯିବ, କମ୍ପ୍ଲେନ୍ ହେଇଯିବ, ତେଣୁ ବନ୍ଦ ହେଇଯିବ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ପାଣି ଭିତରେ ଏତେ ଭଲ ଲାଗିଲା ନା, ବର୍ଣ୍ଣନା କରିହେବନି।
ହଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ଜାଗାକୁ ମୁଁ ବହୁତ ଥର ଆସିଛି, କିନ୍ତୁ ଆଜିର ଯେଉଁ ମଜାଟା ନେଇଛି, ସେଭଳିଆ ମଜା ମୁଁ ଆଗରୁ କେବେ ପାଇନଥିଲି। ଆଉ ଆଜି ବହୁତ ମଜା କଲି। ଆଉ ଆଜିର ମୋର ସଣ୍ଡେ ଛୁଟିଟା ବହୁତ ଖୁସିରେ କଟିଲା, ଏନ୍ଜୟ କଲୁ ରାଉତରାୟ ବାବୁ ସହିତ। ଆଉ ଘରକୁ ଆସିଲୁ ଆଉ ଖାଇବା ବନେଇକି ନେଇଥିଲି ସେଠିକୁ। ସେଠି ବସିଲୁ ଗୋଟେ ଜାଗାରେ ଆଉ ବସିକି ଖାଇଲୁ। କେମିତି ଲାଗୁଛି ଟିକେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
हाँ, थोड़ा रुकिए रुकिए भाई, रुकिए रुकिए रुकिए, एक मिनट, एक मिनट, हो जाएगा। हम्म।
ୱାଟର ପାର୍କରୁ ଆସିଲା ପରେ ଗୋଟେ ଜାଗା ଦେଖିକିରି ରାଉତରାୟ ବାବୁ ଆଉ ମୁଁ ବସିଗଲୁ। ଆଣିଥିଲି ପରଟା ଆଉ ଚିକେନ୍ କଷା ଆଣିଥିଲି, ସେଇଟା ମିଶିକି ଖାଉଛୁ। ଆଉ ଚାରିଆଡ଼େ ଯେଉଁ ପିକନିକ୍ ପାର୍ଟି ଅଛନ୍ତି, ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ଦେଖିକିରି ଏନ୍ଜୟ କରୁଛୁ। ମଜା ପୁରା। ରାଉତରାୟ ବାବୁ କହିଲେ, ମୁଁ ଚାହୁଁଥିଲି ଗୋଟେ ନିଛାଟିଆ ଜାଗାରେ ବସିକି ଖାଇବା। ସେ କହିଲେ, ନାଇଁ ଚାଲ, ସେ ପାର୍ଟି ପାଖରେ ବସିବା, ଗୀତ ବି ଶୁଣିବା, ତାଙ୍କ ଡ୍ୟାନ୍ସ ବି ଦେଖିବା। ତେଣୁ ଯେଉଁଠି ପାର୍ଟି ହେଉଛି ସେଇଠି ଆସିକି ବସିଗଲୁ ଆମେ। ଆଉ ମୁଁ କ୍ୟାମେରା ଧରିଛି ବୋଲି ରାଉତରାୟ ବାବୁ ମୋତେ ଦୁଇ ଚାରି ଥର ଖୁଆଇଦେବେ ଆଉ ମୁଁ କ୍ୟାମେରା ବନ୍ଦ କଲା ପରେ ଯାଇକି ଖାଇବି। ଏମିତି ଗୋଟେ ଛୋଟ ଛୋଟ ଖୁସି ଲାଇଫ୍ରେ ତୁମେ ଏନ୍ଜୟ କରିବ ନା, ତା ବହୁତ ଭଲ ଲାଗେ। ତାମାନେ ସ୍ୱାମୀ ସ୍ତ୍ରୀ ହେଇଥିବ ଗୋଟେ ଖୁସି, ଏମିତି ନୁହଁ ଯେ ତୁମ ପାଖେ ହୀରା ନୀଲା ଥିବ, ମୁଁ ବାହାରେ ଯାଉଥିବ, ବଡ଼ ବଡ଼ ଜାଗା ଯାଉଥିବ, ସେଇଥିରେ ଖୁସି ହେବ। ଛୋଟ ଛୋଟ ଖୁସିରେ ବି ଲାଇଫ୍ଟାକୁ ଏନ୍ଜୟ କରିବାର କଥା। ଆଉ ଆମେ ତ ମଝି ମଝିରେ ଏମିତି ଖାଇବା ନେଇକି ଯାଉ ଆଉ ବୁଲାବୁଲି କରୁ। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ ସାଙ୍ଗମାନେ। ଆଉ ମୋର ଭିଡ଼ିଓଟା ଏବେ ଏଣ୍ଡ ହେଇଯିବ, ବେଶୀ ଲମ୍ବା ହେଇଗଲାଣି। ଏମିତି ବି 14 ମିନିଟ୍ 15 ମିନିଟ୍ର ଭିଡ଼ିଓଟା ହେଇଗଲାଣି ଅଲରେଡ଼ି। ଆଉ ମୁଁ ଭିଡ଼ିଓ ଏଇଠି ଷ୍ଟପ୍ କରିବି। ତେଣୁ ସାଙ୍ଗମାନେ, ପ୍ଲିଜ୍ ଟିକେ ମୋର ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ, ବିନା ସ୍କିପ୍ରେ ଏନ୍ଜୟ କରନ୍ତୁ।